ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଚାଲନ୍ତୁ ଗୋଟିଏ ଆମର ନୂଆ ଭିଡ଼ିଓ ଦେଖିବା। ତ ମୁଁ ଆଜି ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି, କିପରି ଭାବରେ ଆମେ ଲେମ୍ବୁରୁ ଲେମ୍ବୁ ରସ ନେଇକରି କିପରି ଭାବରେ ଆମେ ପିତ୍ତଳ, କଂସା କିମ୍ବା ତମ୍ବା ବାସନ, ଆମର ଯେଉଁ ପୂଜା ଘରେ ଯେଉଁ ସବୁ ବାସନ ଥାଏ ଭଗବାନଙ୍କର, ତ ତାକୁ କେମିତି ଆମେ ସବୁ ସଫା କରିବା। ଦେଖନ୍ତୁ, ଏଇଠି ମୁଁ ଗୋଟିଏ ଆମର ମାନେ କାଚ ଛୋଟ ଜାର୍ରେ ମୁଁ ଲେମ୍ବୁ ରସ କିଛି ଦିନ ପୂର୍ବରୁ କରିକି ରଖିଛି। ଯେଉଁ ଲେମ୍ବୁ କି ମାନେ କିଛି ଖାଇବା ଯୋଗ୍ୟ ନଥିଲା, ମାନେ ଖରାପ ହେଇଯାଇଥିଲା, ପୁରା ପଚା ହେଇଯାଇଥିଲା, ପଚି ଯାଇଥିଲା। ତ ସେ ଲେମ୍ବୁରୁ ମୁଁ ଏ ରସ ପ୍ରସ୍ତୁତ କରିଛି। ତ ସେ ଯେଉଁ ଲେମ୍ବୁ ଗୁଡ଼ିକ ଖରାପ ହେଇଯାଇଥାଏ, ମୁଁ ସେ ଲେମ୍ବୁ ଗୁଡ଼ିକୁ ଚିପୁଡ଼ିକି ଏମିତି ସବୁବେଳ ପାଇଁ କାଚ ଜାର୍ରେ ଖରା ଦେଇକରି ରଖିଥାଏ। ଖରାରେ ରଖିଦିଏ, କାରଣ ବେଶୀ ଦିନ ରହିଲେ ବି କିଛି ଖରାପ ହେବନି। ଏବେ ଦେଖନ୍ତୁ, ଏ ଯେଉଁ ଆମର ଗୋଟେ ପିତ୍ତଳର ଗୋଟେ ତସଲା, ତା ସହିତ ଗୋଟେ ଛୋଟ ତମ୍ବାର ଗୋଟେ ଗ୍ଲାସ୍। ଦେଖନ୍ତୁ, ପୁରା ମଇଳା ହେଇଛି, କେତେ ଅପରିଷ୍କାର ଦିଶୁଥିଲା। ମୁଁ ଏବେ ସେଥିରେ ଲେମ୍ବୁ ରସ ପକାଉଛି। ସେ ଯେଉଁ ଲେମ୍ବୁ ରସ ରଖିଥିଲି, 8 ଦିନ 10 ଦିନ ଭଳିଆ ଖରାରେ ଦେଇଦେଇଥିଲି। ଖାଲି ସେମିତି ଜାର୍ ମୁହଁ ବନ୍ଦ କରିକି ଖରାରେ ରଖିଦେବା। ଖରାରେ ରଖିଦେଲା ପରେ ଦେଖିବେ, ଏଇଟା ଦେଖନ୍ତୁ, ପଡ଼ିଲା ପରେ କେମିତି କେତେ ସୁନ୍ଦର ଭାବରେ ଧୀରେ ଧୀରେ ଛାଡ଼ି ଯାଉଛି। ମୁଁ ଯେହେତୁ ମୋବାଇଲ ଟିକେ ଧରିଛି, ହାତରେ ଧରିକରି ଭିଡ଼ିଓ ସୁଟ୍ କରୁଛି, କାରଣ ମୋର ପାଖରେ କେହି ନଥିଲେ, ତ ମୁଁ ଏହିପରି ଭାବରେ ଏଇଟା ଧରିକରି ଇଏ କରୁଛି, ଦୁଇ ହାତ ଲଗେଇ ପାରୁନି। ତ ଏବେ ଦେଖନ୍ତୁ କି ମାନେ ଲେମ୍ବୁ ରସ ପଡ଼ିଲା ପରେ କେମିତି ଯେଉଁଠି ଲାଗିଛି, ତ ସେ ଜାଗା ଗୁଡ଼ିକ କେତେ ସୁନ୍ଦର ପରିଷ୍କାର ହେଇଯାଇଛି। ଆପଣ କୌଣସି ମାର୍କେଟରେ ଯେତେବେଳେ ଦେଖିବେ, ବର୍ଷା ଦିନେ ବହୁତ ଲେମ୍ବୁର ମାନେ ଲେମ୍ବୁ ବହୁତ ମିଳିଥାଏ ବର୍ଷା ଦିନ। ତ ସେ ଲେମ୍ବୁ ଗୁଡ଼ିକ କ'ଣ କରିବେ? କିଛି ବି ୱେଷ୍ଟ ନ କରିକରି ତ ତାକୁ କାଟିକରି ବାସ୍ ଗୋଟେ କାଚ ଜାର୍ରେ ସେ ପାଣିକି ରଖିଦେବେ। ଆଉ ସେଥିରେ ଯଦି କଞ୍ଚା ଲଙ୍କା ପକାଇଦେବେ, ସେଟା ଗୋଟେ ମୁଁ ପରେ କହିଦେବି। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା ହେଇ ଆସୁଛି। ମୁଁ ଦୁଇ ହାତ ଲଗେଇ ପାରୁନି, ସେଥିପାଇଁ ଲେଟ୍ ମଧ୍ୟ ହେଉଛି ଭିଡ଼ିଓ। ତ ଏବେ ଦେଖନ୍ତୁ, କାରଣ ଲେମ୍ବୁ ପାଣିଟି ଖରାରେ ରହିଲେ ବହୁତ ଖଟା ହେଇଯାଇଥାଏ। ଖଟା ହେଇଗଲା ଫଳରେ ତମ୍ବା ଆଉ ପିତ୍ତଳ କଂସା ବାସନ, ମୁଁ ଯେତେ ୱେଷ୍ଟ ଲେମ୍ବୁ, ଯେତେବେଳେ ଲେମ୍ବୁ ଖରାପ ହେଇଯାଇଥାଏ, ମୁଁ ସେ ଲେମ୍ବୁ ଗୁଡ଼ିକ ଫିକେ ନାହିଁ। ତ ଏମିତି ଲେମ୍ବୁ ଗୁଡ଼ିକ ରଖିଦେଇଥାଏ ପାଣି କରି କରି। ମୁଁ ଏବେ ଦୁଇ ହାତରେ କରିପାରୁନି, ଗୋଟିଏ ହାତରେ ବହୁତ କଷ୍ଟରେ ଏଟାକୁ ମାଜୁଛି। ମୋ ପାଖରେ ବି କେହି ନଥିଲେ, ତ ମୁଁ ଏକୁଟିଆ ଏବେ ଟ୍ରାଏ କରୁଛି ଟିକେ ଟିକେ ଘଷିବା ପାଇଁ। କିନ୍ତୁ ଏଥିରେ ଯଦି ଟିକେ ଭିମ୍ ଲିକ୍ୱିଡ଼ ପକାଇ କରି ଆଉ ଆମର ଯେଉଁ ବର୍ତ୍ତନ ଜାଲିରେ ଯଦି ମାଜିଦେବେ, ଏତେ ସୁନ୍ଦର ଦେଖାହେବ, ପୁରା ନୂଆ ଭଳିଆ ଚମକିବ ବାସନ। ତ ଏବେ ଦେଖନ୍ତୁ, ମୁଁ ସେ ଜାଲିରେ ଘଷୁଛି, କିନ୍ତୁ ମୋବାଇଲ ଟିକେ ଧରିଛି, ତ ସଫା ହେଇପାରୁନି। କିନ୍ତୁ ଟିକେ ପରିଶ୍ରମ କରି କରି ଦେଖିବେ ଯଦି, କେତେ ସୁନ୍ଦର ହେବ ବାସନ, ବହୁତ ସୁନ୍ଦର ଦିଶିବ। ତ ମୁଁ ଏଠି ଯେତିକି ହେଲେ ବି ସେତିକି ସଫା କରିଛି। ତ ଏବେ ଦେଖନ୍ତୁ, ସଫା ହେଇଛି, ସବୁଆଡ଼େ ଛାଡ଼ିଗଲାଣି। କିନ୍ତୁ ଆଉ ସେଥିରେ ଟିକିଏ ମାତ୍ର ଯେକୌଣସି ସର୍ଫ ମାନେ ୟୁଜ୍ କରିଥିବେ ଯଦି ପକାଇବେ, କିମ୍ବା ଆମର ଯଦି କିଛି ଭିମ୍ ଲିକ୍ୱିଡ଼ କିମ୍ବା ଭିମ୍ ବାର୍ ଯାହା ଥିବ ବି ଟିକେ ପକାଇକି ମାଜିଦେଲେ ଆହୁରି ସୁନ୍ଦର ଦେଖାହେବ। ଏଠି ଦେଖନ୍ତୁ, ପୁରା ସଫା ହେଇଗଲା। ଆଉ ଗ୍ଲାସ୍ଟି ବି ମଧ୍ୟ ବହୁତ ସୁନ୍ଦର ହେଇଯାଇଛି, ସଫା ହେଇଯାଇଛି। ମୁଁ ଦେଖେଇବି, ଧୋଇ ସାରିଲା ପରେ ଦେଖେଇବି। ଏଠି ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ଆଉ ଟିକେ ଟିକେ ଯେଉଁ ରହିଲା, ତାକୁ ଟିକେ ଭଲ କରି ଯଦି ମୁଁ ଟିକେ ମାଜି ଦେଇଥାନ୍ତି ତ ଛାଡ଼ି ଯାଇଥାନ୍ତା। ନହେଲେ ଟିକେ ଲେମ୍ବୁ ରସ ଆଉ ଟିକେ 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 ପକାଇ ଦେଇଥିଲେ ଛାଡ଼ି ଯାଇଥାନ୍ତା। କିନ୍ତୁ ମୁଁ ଯେହେତୁ ଦୁଇ ହାତ, ଗୋଟେ ହାତରେ ମୋବାଇଲ ଧରିଛି, ଦୁଇ ହାତ ଲାଗିନି, ତ ତଥାପି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଯେଉଁଠି ଲାଗିଛି କେତେ ସୁନ୍ଦର ଭାବରେ ସଫା ହେଇଯାଇଛି। ଆପଣ ଦେଖିବେ, ଯେତେବେଳେ ବି ଲେମ୍ବୁ ଦେଖିବେ ଘରେ ଶୁଖିଯାଇଛି କିମ୍ବା ପଚିଯାଇଛି, ସେ ଲେମ୍ବୁ ଗୁଡ଼ିକୁ ବିଲକୁଲ ମାନେ ବାହାରେ ଫୋପାଡ଼ିବେ ନାହିଁ, ଫୋପାଡ଼ିବେ ନାହିଁ। ସେ ଲେମ୍ବୁ ଗୁଡ଼ିକୁ କାଟିଦେବେ। କାଟିକରି ସେ ପାଣି ଗୁଡ଼ିକୁ କ'ଣ ପାଣିକି ଗୋଟିଏ କାଚ ଜାର୍ରେ ରଖିଦେବେ ବା ସେତିକି। କାଚ ଜାର୍ରେ ରଖିକି ଖରା ଯେଉଁଠାରେ ପଡ଼ୁଥିବେ, ବାଲକୋନିରେ ବି ମଧ୍ୟ ରଖିପାରିବେ। ବାଲକୋନିରେ ରଖିକି ପ୍ରତିଦିନ ରଖିଦେଇଥିବେ। 8 ଦିନ ଭଳିଆ ଖରାରେ ଦେଇଦେଲା ପରେ ପୁରା ସେ ପାଣି ବହୁତ ଟିକିଏ ମାନେ ଲେମ୍ବୁ ପାଣିର କଲର୍ ଟିକେ ଚେଞ୍ଜ ହେଇଯାଏ, ଚେଞ୍ଜ ହେଇଯିବ। ଆଉ ସେ ପାଣିକୁ ରଖିଥିବେ, ଦେଖିବେ, ପକାଇବେ, କେତେ ସୁନ୍ଦର ଭାବରେ ଛାଡ଼ିଯିବ। ମୁଁ ଟ୍ରାଏ କରୁଥିଲି ଆଉ ଥରେ ତ, କିନ୍ତୁ ମୁଁ ଘଷି ପାରୁନି, କାରଣ ଗୋଟିଏ ହାତରେ ମୋବାଇଲ ଧରିଛି ଆଉ ଗୋଟିଏ ହାତରେ ଭିଡ଼ିଓ କରୁଥିଲି। ତ ଟିକେ ଘଷିଦେଲେ ବି ଛାଡ଼ିଯାନ୍ତା, କିନ୍ତୁ ଲେମ୍ବୁ ପାଣି ପଡ଼ିଲେ ପୁରା ସୁନ୍ଦର ଭାବରେ ଛାଡ଼ି ଯାଉଛି।
ଆଉ ସେଇ ଯେଉଁ ଲେମ୍ବୁ ପାଣି ଗୁଡ଼ିକ, ଲେମ୍ବୁ ପାଣି ଯେଉଁ ରଖିଥିବେ ଜାର୍ରେ, ସେଥିରେ ଯଦି ଦେଖିବେ କଞ୍ଚା ଲଙ୍କା କେତୋଟି, ତା'ର ଡେମ୍ଫ ଛିଡ଼େଇ ଦେବେ। ଡେମ୍ଫ ଛିଡ଼େଇ କରି ସେ କଞ୍ଚା ଲଙ୍କାକୁ କ'ଣ କରିବେ, ସେ ଲେମ୍ବୁଥିରେ ପକାଇ, ସେ ଲେମ୍ବୁ ପାଣିରେ ପକାଇଦେବେ। ଆଉ ସେଥିରେ କ'ଣ କରିବେ, କିଛି ଲୁଣ ମଧ୍ୟ ପକାଇଦେବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ମୋର ସଫା ହେଇଛି। ଦେଖନ୍ତୁ, କିନ୍ତୁ ମୁଁ ଦୁଇ ହାତ ଲଗାଇ ପାରିନି। ଦୁଇ ହାତ ଲଗାଇଥିଲେ ଅଧିକ ଆଉ ଟିକେ ସଫା ହେଇଥାନ୍ତା। ତଥାପି ଆପଣମାନେ ନିଶ୍ଚୟ ଦେଖିବେ ଆଉ ଚେଷ୍ଟା କରିବେ ସଫା କରିବା ପାଇଁ। ସଫା ହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, ମୁଁ ଲଙ୍କା ଗୁଡ଼ିକ ପକାଇଥିଲି ଆଗରୁ, ଏଇଟା ବର୍ଷା ଦିନେ କରିଥିଲି। କଞ୍ଚା ଲଙ୍କା ସବୁ ପକାଇଥିଲି ତା'ର ଡେମ୍ଫ ଛିଡ଼େଇ କରି, ଆଉ ସେଥିରେ ଟିକେ ଲୁଣ ମଧ୍ୟ ପକାଇଦେବେ। ଲୁଣ ପକାଇଲେ କାହିଁକିନା ସେ କଞ୍ଚା ଲଙ୍କା ଭିତରକୁ ଟିକେ ଯାଏ। ଆଉ ଦେଖିବେ ସେ ଟିକେ ଯେତେବେଳେ ଆପଣ ଦେଖିବେ ଯେ ଖରାପ ଲେମ୍ବୁ ଗୁଡ଼ିକ କେତେ ସୁନ୍ଦର ଉପକାରରେ ଆସୁଛି। ଦେଖିବେ, ଲଙ୍କା ପକାଇ କରି କରିବେ, ତା ସହିତ କଂସା, ପିତ୍ତଳ, ତମ୍ବାର ବାସନ ମଧ୍ୟ ମାଜିକରି ଦେଖିବେ। ତାପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ବହୁତ ମାତ୍ରାରେ ସେ ଭିଡ଼ିଓଟିକୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।